ତ ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ଅନ୍ୟ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି ଏହିଭଳି ଭାବରେ: ପଠିତ ପ୍ରବନ୍ଧ ଅନୁସରଣରେ ଉତ୍କଳର ଭୌଗୋଳିକ ଚିତ୍ର ଉପସ୍ଥାପନ କର କିମ୍ବା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି ତାହା ଆଲୋଚନା କର ବା ବର୍ଣ୍ଣନା କର। କେମିତି ଲେଖିବ ନା, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସାଧକ। ଯେତେବେଳେ ବି ତୁମେମାନେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ଆଗ ଟିକେ ପ୍ରାବନ୍ଧିକଙ୍କ ନାମ, ତାଙ୍କର କ'ଣ କ'ଣ ସବୁ ସୃଷ୍ଟି, ତାପରେ ଏଇ ଯେଉଁ କୋଶ୍ଚିନ୍ଟା ବର୍ତ୍ତମାନ ପଚରା ହେଇଛି ସେଇଟା କେଉଁ କନସେପ୍ଟ ଉପରେ ଆଧାରିତ, କେଉଁଠୁ ସେଇଟା ଆସିଛି, କାହା ବିଷୟରେ ବର୍ଣ୍ଣନା କରାଯାଇଛି କରିକି ତୁମେ ଡିଟେଲ୍ ଯାଇକିନା ଭୌଗୋଳିକ ଚିତ୍ର ଉପସ୍ଥାପନ କରିବ। ମାନେ ଟୋଟାଲ୍ ତୁମେ ବର୍ତ୍ତମାନ ତୁମକୁ ଗୋଟେ ମାନେ ଇଂଲିଶରେ ଯେଉଁଟାକୁ ଆମେ କହୁଛେ ଗୋଟେ ଜୋଗ୍ରାଫିକାଲ ଫିଗର ତୁମକୁ ଦେବାକୁ ପଡ଼ିବ। ହେଲା, ଆରମ୍ଭ କରିବା। ତେଣୁ ଦେଖ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସାଧକ। ଇତିହାସ, ପ୍ରତ୍ନତତ୍ତ୍ୱ ଓ ସାମାଜିକ ମୂଲ୍ୟବୋଧକୁ ନେଇ ଲେଖନୀ ଚାଳନା କରିବାରେ ସେ ନିଜର ଅପୂର୍ବ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏଇଟା ଟିକେ ଟିକେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ତାପରେ ତୁମକୁ ମନେ ରଖିବାକୁ ପଡ଼ିବ ଯେ ପ୍ରାବନ୍ଧିକଙ୍କର କ'ଣ କ'ଣ ସବୁ ସାରସ୍ୱତ କୃତି ଅଛି, ସବୁ କ'ଣ କ'ଣ ପୁସ୍ତକ ସେ ରଚନା କରିଛନ୍ତି ଯେଉଁଟାକି ପାଠକୀୟ ଆଦୃତି ଲାଭ କରିଛି। ମନେ ରଖିଦେବ ଦୁଇ ତିନିଟା: ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ ଏବଂ ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସଟାକୁ ତୁମକୁ ଯେମିତି ହେଲେ ମନେ ରଖିବାକୁ ପଡ଼ିବ। କାହିଁକି ନା ଏଇ ପ୍ରବନ୍ଧ ମାନସରୁ ହିଁ ପୁଷ୍ପପୁରରେ ବର୍ଷାବରଣଟା ଆସିଛି। ହେଲା, ତେଣୁ ପ୍ରବନ୍ଧ ମାନସ ଆଦି କୃତିରୁ ଡକ୍ଟର ପାଣିଗ୍ରାହୀଙ୍କ ବଳିଷ୍ଠ ପ୍ରତିଭାର ପରିଚୟ ମିଳେ। ଆଲୋଚ୍ୟ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଚିତ୍ର ଉପସ୍ଥାପନ କରିଛନ୍ତି ତାହା ଅତ୍ୟନ୍ତ ରମଣୀୟ। କ'ଣ କେମିତି ଏକ୍ସପ୍ଲାନେସନ୍ କରିଛନ୍ତି ସେଇଟା ଆମେ ବର୍ତ୍ତମାନ ଲେଖିବା ଯେ ଉତ୍କଳ ଅନନ୍ୟ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନ ସୁଶୋଭିତ। ଏହା ମହୋଦଧିର ବେଳାରେ ବଳୟିତ। ହେଲା, ଅନ୍ୟ ଦିଗଟି ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଶ୍ୟାମ ଶୋଭାରେ ଅପରୂପା। ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ପାହାଡ଼। ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି, ଆଉ ଜଙ୍ଗଲ ଅଛି, ଆଉ ସେଇଟାକୁ ଟିକେ ଭାଷା ଦେଇକି ଲେଖାଯାଇଛି। ହେଲା, ତେଣୁ ଏହି ଅରଣ୍ୟ ଭୂମିରେ ବନବାସୀମାନେ ବାସ କରନ୍ତି। କେଉଁମାନେ ବାସ କରନ୍ତି ନା ବନବାସୀ, ବନରେ ଯେଉଁମାନେ ରହନ୍ତି ସେମାନେ ଟଙ୍କିଳ, ଅନୁର୍ବର ଓ ଉଚ୍ଚାବଚ ଭୂମିରେ ଶସ୍ୟ ଉତ୍ପନ୍ନ କରନ୍ତି। ନିହାତି ଭାବରେ ଯେହେତୁ ଏଇଟା ପାହାଡ଼ିଆ ଜାଗା, ପାହାଡ଼ିଆ ଜାଗାଟା କେମିତିଆ? ଟଙ୍କିଳ, ଅନୁର୍ବର, ଉଚ୍ଚାବଚ ହେଲା ଭୂମିରେ ଶସ୍ୟ ଉତ୍ପନ୍ନ କରନ୍ତି। ବନବାସୀମାନଙ୍କ ସରଳତା ଏବଂ ବନବାସୀ ବା ଆଦିମ ଆମର ଯେଉଁ ଆଦିବାସୀ ଲୋକମାନେ ଯେଉଁମାନେ ବନରେ ବାସ କରୁଥିଲେ ସେମାନେ ସରଳ, ନିଷ୍କପଟ, ସେଇ ବିଷୟରେ ଲେଖାଯାଇଛି ଯେ ବନବାସୀମାନଙ୍କ ସରଳତା, ନିଷ୍କପଟତା ଉତ୍କଳର ଶ୍ରୀବର୍ଦ୍ଧନ କରେ। ଶ୍ରୀବର୍ଦ୍ଧନ କରିବାର ଅର୍ଥ ଶୋଭା ବଢ଼ାଏ। ଏହାର ଭୌଗୋଳିକ ଅବସ୍ଥିତିରେ ଆରଣ୍ୟକତାର ସୂଚନା ଦେଇ ପ୍ରାବନ୍ଧିକ ଆପଣାର ଲେଖନୀର ସାର୍ଥକତା ପ୍ରତିପାଦନ କରିଛନ୍ତି। ତେଣୁ ଉତ୍କଳର ଭୌଗୋଳିକ ସ୍ଥିତିରେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ଅବସ୍ଥିତି, ଏଗୁଡ଼ା କ'ଣ ସବୁ? ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ଏଗୁଡ଼ା କ'ଣ ଜାଣିଛ ତୁମେମାନେ? ପର୍ବତମାଳା। ହେଲା, ତେଣୁ ପାହାଡ଼ ଏବଂ ଖଣ୍ଡାଧାର ଓ ଦେବଗଡ଼ର ପ୍ରପାତ, ଜଳପ୍ରପାତ ମଧ୍ୟ ଅଛି। ଆମର ଉତ୍କଳ କେତେ ସୁନ୍ଦର ପିଲାମାନେ! ଗୋଟିଏ ପଟେ ସମୁଦ୍ର, ଗୋଟିଏ ପଟେ ପାହାଡ଼, ପର୍ବତର ମାନେ ଗିରିମାଳାରେ ସୁଶୋଭିତ ବନରାଜି, ଯୁଆଡ଼େ ଦେଖିବ ଜଙ୍ଗଲ। ଏବଂ ଆଉ ଗୋଟେ ଜିନିଷ ହେଉଛି ଜଳପ୍ରପାତ, ୱାଟରଫଲ୍ସ ଆର୍ there. ସୁନ୍ଦର ସୁନ୍ଦର ଜଳପ୍ରପାତ ଅଛି, ତୁମେ ଦେଖିବ ତୁମ ମନ ଖୁସି ହେଇଯିବ। ତେଣୁ ଏତେ ସୁନ୍ଦର ଜାଗା ବୋଧେ ସାରା ବିଶ୍ୱକୁ ତୁମେ ବୁଲି ଆସ ପାଇବନି, ଯେମିତି ଆମର ଉତ୍କଳ ଏତେ ସୁନ୍ଦର, ଏତେ ବଢ଼ିଆ। ସେ ବିଷୟରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଖଣ୍ଡାଧାର ଓ ଦେବଗଡ଼ ପ୍ରପାତ ବର୍ଣ୍ଣନା କରିଛନ୍ତି ଏବଂ ସୂକ୍ଷ୍ମ ଶାଳୀର ଗନ୍ତାଘର। ସମ୍ବଲପୁରର ଚିତ୍ରଣ ଅତ୍ୟନ୍ତ ହୃଦୟସ୍ପର୍ଶୀ। କେବଳ ସେତିକି ନୁହେଁ, ସମ୍ବଲପୁରର ଚିତ୍ରଣ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ପ୍ରାବନ୍ଧିକଙ୍କ ବର୍ଣ୍ଣନାରେ ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। ସ୍ୱର୍ଣ୍ଣରେଣୁ କ'ଣ? ସେ ବାଲିକୁ ସ୍ୱର୍ଣ୍ଣରେଣୁ ବୋଲି ଏଠି କହିକି ବର୍ଣ୍ଣନା କରିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ବେଣୁବନ, ଟଙ୍କିଳ, ଅନୁଗୋଳ ପଥର, କପିଳାସ, ଗର୍ବିତ ଗଜପତିଙ୍କର ରାଜଧାନୀ କଟକ, ସ୍ମୃତିପୂତ ବିଡ଼ାନାସୀ, ଲୁଣ୍ଠିତ ସ୍ଖଳିତ ବାରବାଟୀ, ସବୁ ଜାଗାକୁ ପ୍ରାବନ୍ଧିକ ଟଚ୍ କରି କରି ଯାଇଛନ୍ତି। ଦେଖ, ସେଠି ସମ୍ବଲପୁର କହିଲେ, ଏଠି ଅନୁଗୁଳ ବିଷୟରେ କହିଲେ, ଟଙ୍କି ପଥର ଅଛି ସେଠି, ମାଇନ୍ ଏରିଆ ହେଲା। କପିଳାସ ବିଷୟରେ ମଧ୍ୟ ଟିକେ କହିଛନ୍ତି, ଢେଙ୍କାନାଳ ଟଚ୍ ହେଲା ଏଠି। ତାପରେ ସେପଟକୁ ଆସିଛନ୍ତି, ଗର୍ବିତ ଗଜପତିଙ୍କର ରାଜଧାନୀ କଟକ, କଟକ ଆସିଲେ। ବିଡ଼ାନାସୀ କଥା କହିଛନ୍ତି ଯେ ସ୍ମୃତିପୂତ ବିଡ଼ାନାସୀ, ଲୁଣ୍ଠିତ ସ୍ଖଳିତ ବାରବାଟୀ। ବାରବାଟୀର ମଧ୍ୟ ଅନେକ ଇତିହାସ ଅଛି, କେମିତି ଲୁଣ୍ଠିତ ହୋଇଛି, କେମିତି ସ୍ଖଳିତ ହୋଇଛି। ଓ ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଦି ଭୌଗୋଳିକ ଚାରୁଚିତ୍ରରେ ପ୍ରାବନ୍ଧିକଙ୍କ ଲେଖନୀର ବଳିଷ୍ଠତା ଉପଲବ୍ଧି କରିହୁଏ। ମର୍କତ କେଶରୀ, ରାଜା ମର୍କତ କେଶରୀଙ୍କର ମହାନ କୀର୍ତ୍ତି ବିଷୟରେ ମଧ୍ୟ ପ୍ରାବନ୍ଧିକ ମନେ ପକାଇଛନ୍ତି। ପ୍ରାବନ୍ଧିକ ଘନକୁ ଅନୁରୋଧ କରି କହିଛନ୍ତି, କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ଏଇଠି ଘନକୁ ସେ କହିଛନ୍ତି ଯେ କଟକରୁ ଦକ୍ଷିଣ ପଟକୁ ଯିବୁ, ଦକ୍ଷିଣ ଆଡ଼କୁ ମୁହଁ କରିକି ଯାଇକି କୋଉଠିକି ଯିବୁ ନା କୋଣାର୍କର ଚାରୁଚୂଡ଼ା। ଚାରୁ ମାନେ ସୁନ୍ଦର, ଚୂଡ଼ା ମାନେ ଉପର ଦେଶ, ଯେଉଁଟାକୁ ଆମେ କହୁଛେ ଦଧିନଉତି, ସେଟାକୁ ଯାଇକି ତୁ ଚୁମ୍ବନ କରିବୁ। ସେଠି ଯାଇ ତୁ ଚୁମ୍ବନ ନ କରିବୁ, ତାହେଲେ ତୁ ଟୋଟାଲ ଯେଉଁ ଉତ୍କଳଟା ବୁଲିଲୁ କିଛି ଲାଭ ହେବନି, ସାର୍ଥକ ହେବ ନାହିଁ। ହେଲା, ତେଣୁ ସେଇ କହିବା କଥା ପ୍ରାବନ୍ଧିକଙ୍କର ଯେ ସବୁ ବୁଲିଛ, ଯଦି କୋଣାର୍କ ବୁଲିନ, ତାହେଲେ ତୁମେ ଉତ୍କଳକୁ ବୁଲିନ। ହେଲା, ତେଣୁ ଲିଙ୍ଗରାଜ, କୋଣାର୍କ, ମହୋଦଧିର ବେଳାଭୂମି, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ସି ବିଚ୍, ସାକ୍ଷୀଗୋପାଳ, ସତ୍ୟବାଦୀର ବନବିଦ୍ୟାଳୟ ଇତ୍ୟାଦିର ଭୌଗୋଳିକ ସ୍ଥିତି ସହିତ ନୀଳାଚଳର ଅବସ୍ଥିତି ସମ୍ପର୍କରେ ପ୍ରାବନ୍ଧିକ ଚାରୁଚିତ୍ର ଚିତ୍ରଣ କରିଛନ୍ତି। ଏଗୁଡ଼ା ଆମର ସବୁ ହେରିଟେଜ୍ ଗୁଡ଼ା। ତେଣୁ ନୀଳାଚଳରୁ ଚିଲିକା, ଗଞ୍ଜାମ ଓ ଜୟପୁର ଆଦିର ଭୌଗୋଳିକ ସ୍ଥିତିର ବର୍ଣ୍ଣନା କରି ପ୍ରାବନ୍ଧିକ ପଠିତ ପ୍ରବନ୍ଧଟିକୁ ସଫଳ ଓ ସୁଖପାଠ୍ୟ କରିଛନ୍ତି। ହେଲା, ଟୋଟାଲ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା, ପ୍ରାକ୍ଟିସ୍ କରିଦେବ ଭଲରେ, ପରୀକ୍ଷାରେ ପଡ଼ିବ। ଏବଂ ବାସ୍ତବରେ ଲାଷ୍ଟରେ ତୁମେ କ'ଣ ଲେଖିବ? ସବୁ ଲେଖି ସାରିଲା ପରେ ଲାଷ୍ଟରେ ଲେଖିବ ଯେ ବାସ୍ତବରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ତାହା ପ୍ରଣିଧାନ୍ୟ ବା ପ୍ରଣିଧାନ ଯୋଗ୍ୟ। ଏତିକି କରିଦେଲେ ତୁମ ଫୁଲ୍ ମାର୍କ, କେହି ନମ୍ବର କାଟିବେନି, ଫୁଲ୍ ନମ୍ବର ରହିବ ପୁରା। ଆଉ କିନ୍ତୁ ଏମିତି ଲେଖିବାକୁ ପଡ଼ିବ। ଫାଷ୍ଟ ଟିକେ କବି ମାନେ ଫାଷ୍ଟ ପ୍ରାବନ୍ଧିକଙ୍କ ବିଷୟରେ ଟିକେ ଲେଖିବ, ମାନେ ଗୋଟେ ଫ୍ରେମ୍ ତୁମେ ମନେ ରଖ କେମିତି ଲଙ୍ଗ କୋଶ୍ଚିନ୍ ପଡ଼ିଲା ମାନେ ପ୍ରାବନ୍ଧିକଙ୍କ ବିଷୟରେ ଲେଖିବ, ତାପରେ ସେ କ'ଣ କ'ଣ ସବୁ ପୁସ୍ତକ ରଚନା କରିଛନ୍ତି, ସାରସ୍ୱତ କୀର୍ତ୍ତି ତାଙ୍କର ହେଲା। ତାପରେ ନେକ୍ସଟ ଏଇ ଯେଉଁ ବିଷୟଟି, ସେଇଟା କେଉଁ ବିଷୟ, ଏଇ ବିଷୟଟା କେଉଁ ପୁସ୍ତକରୁ ଆନିତ, କେଉଁ ବିଷୟରୁ, କେଉଁ ପୁସ୍ତକରୁ ଆସିଅଛି, ଏବଂ ତାପରେ ଯେଉଁ କୋଶ୍ଚିନ୍ଟା ପଚାରିଛନ୍ତି ସେଥିରେ ସେଇଟାକୁ ବେସ୍ କରିକି ଯେ ପ୍ରାବନ୍ଧିକ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି କରିକି ସବୁଟା ଟଚ୍ କରି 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 ଯିବ ଏବଂ ଲାଷ୍ଟ ଗୋଟେ କନକ୍ଲୁଡ଼ିଂ ରିମାର୍କ ଦେବ ଯେ ବାସ୍ତବରେ ଏଇଭଳିଆ ଲେଖିବ ଯେ ପୁଷ୍ପପୁରରେ ବର୍ଷାବଣ ପ୍ରବନ୍ଧରେ ପ୍ରାବନ୍ଧିକ ଯାହା ଯାହା କହିଗଲେ, ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କଲେ, କହି ମୁଁ ଯେଉଁଟା ବୁଝାଉଛି ସେଇ ଯେ ଏଇ ଭାଷାଟାରେ ଲେଖିଲେ ତୁମକୁ ନମ୍ବର ମିଳିବନି। ତୁମର ଯେଉଁ ଭାଷାଟାରେ ଲେଖାଯାଇଛି, ସାହିତ୍ୟିକ ଶବ୍ଦ, ସାହିତ୍ୟିକ ଭାଷା ଏଇଟା ଦରକାର ତୁମକୁ। ଏମିତି ଟିକେ ଲିଟରେଚରରେ ଟିକେ ଲିଟରାଲି ଲାଙ୍ଗୁଏଜରେ ଲେଖିବାକୁ ପଡ଼ିବ। ହେଲା, ଉପସ୍ଥାପନ କଲେ ତାହା ପ୍ରଣିଧାନ ଯୋଗ୍ୟ ବା ସ୍ୱାଗତ ଯୋଗ୍ୟ ବା ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ମାନେ ବଢ଼ିଆ ହେଇଛି। ଆଉ ଯେଉଁଟା ଆମେ କହୁଛେ ବହୁତ ବଢ଼ିଆ ଭାବରେ ପ୍ରାବନ୍ଧିକ ଲେଖିଛନ୍ତି, ସେଇଟାକୁ ଟିକେ ଭାଷା ଦେଇକି ଏମିତି ଲେଖାଯିବ। ହେଲା, ଧନ୍ୟବାଦ ପିଲାମାନେ। ଆଉ ଏମିତି ତୁମେ କ'ଣ କ'ଣ ତୁମେ ଚାହୁଁଛ ଭିଡ଼ିଓ କେଉଁ ବିଷୟରେ, ମୋତେ କହିଲେ ମୁଁ ତୁମ ପାଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ତିଆରି କରିଦେବି।